ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ପୁଣିସାହି। ଆଜି ଆମର ବାଳିବଧ ନାଟକ ପରିବେଷଣ ଚାଲିଛି ଗୋଲଗାଁ ନିକଟ, ଷଡ଼ୁପୁର ନିକଟସ୍ଥ ଗୋଲଗାଁ ଗ୍ରାମରେ। ବହୁତ ହି ଆନନ୍ଦ ଲାଗୁଛି। ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ରହିଛନ୍ତି। ବର୍ତ୍ତମାନ କିଛି ଅଂଶ ଭାଇମାନେ ଏଠୁ ବି ଆମର ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ବି କହିଛନ୍ତି, ଦେଖ ଆମ ଗ୍ରାମରେ ସେମିତି କିଛି ଭିଡ଼ିଓ ବନେଇବା ନାହିଁ। ଟିକେ ଗ୍ରୀନ୍ ରୁମ୍ ହଲ୍ର ଦୃଶ୍ୟ ଏବେ ବି ଚାଲିଛି କିଛି। ଆଉ ବହୁତ ମାଧ୍ୟମ ଅନୁସାରେ ଆମେ ଅପଲୋଡ଼ କରିଦେଉଛୁ, ବର୍ତ୍ତମାନ ବନ୍ଦ କରିଦେଉଛୁ।
ଜୋରିଆ ଟିକେ ବାନା।
ତଥାପି ବର୍ତ୍ତମାନ
ଜୋରିଆ ଟିକେ।
ଦୃଶ୍ୟ। ଭାଇ ଆସ। ଆଉ ଆପଣ ଜାଣିଛନ୍ତି ଏ ତ ମନୋଜ ବାବୁଙ୍କ ଚ୍ୟାନେଲ୍, ଆଉ ଏ ତ ସାନ ଭାଇ ବାନାବାବୁ, ତାଙ୍କର ବି ଚ୍ୟାନେଲ୍।
ବଡ଼ ପାଟିରେ ଟିକେ ଜୋର କହୁନ।
ବର୍ତ୍ତମାନ ମୁଁ କିଛି ଅଂଶ କହିବି। ଭାଇ କହିବି ଓ ଭାଇ, କିଛି କୁହ। ଆଜି ନାଟକ କେମିତି ଲାଗୁଛି?
ଭାଇ, ଭଲ ଲାଗୁଛି। ଆଜି ନାଟକ ତ ବହୁତ ପରଫର୍ମାନ୍ସ ସବୁଠି ଆମେ ଦେଖିଛୁ। ଆଉ ତଥାପି ବାନା ଭାଇ ତ ଆମର ଅଛନ୍ତି, ଆଉ ତାପରେ ମନୁ ଭାଇ ସବୁ ଅଛନ୍ତି। ନାଚ ତ ଭଲ ମନକୁ ପାଉଛି।
ଆଉ କିଛି କୁହ।
ଆଉ ଦେଖୁଛି ଦର୍ଶକ
ଗ୍ରାମର ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ଗୋଟେ କୁହ।
ଦର୍ଶକ ବନ୍ଧୁମାନେ ତ ଦେଖୁଛନ୍ତି ବସିକି ଗ୍ରାମର, ଆଉ ଯାହା ଦେଖିବେ ଲୋକ ଜାଣିବେ। ଦେଖିଲେ ଲୋକ ନାଚ ସିନା ଦେଖିଲେ ଜାଣିବେ, ଆମେ କହିଦେବା କଣ ଭଲ କି? ଲୋକଙ୍କ ମନକୁ କେତେ ପାଉଛି ସେଇଟା ଭଲ ଲାଗିବ ଲୋକଙ୍କ।
ଜୋରିଆ ଟିକେ ବାନା। Thank you ଭାଇ, ନିଶ୍ଚୟ ତମ ପରିଚୟଟା ଦିଅ।
ମୁଁ ବିଭୂତି ଭୂଷଣ ପ୍ରଧାନ, ଆମ ଘର କୋଡ଼ିମୂଳା।
ବହୁ ମୂଲ୍ୟ ନଷ୍ଟ କରିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। Thank you ଭାଇ, ବହୁତ ଅଲ୍ the best. ବର୍ତ୍ତମାନ ନାଟକ ଅଧା ସମୟ ଜାରି ରହିଛି। ଏତିକି ଗୋଟେ ଆନନ୍ଦ ଲାଗୁଛି। ବହୁତ ଗ୍ରାମର ଦର୍ଶକ ବନ୍ଧୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏତିକି ବହୁତ ଧନ୍ୟ ମନ ଲାଗୁଛି। ଆଉ ଦେଖନ୍ତୁ, କାଲିର ନାଟକ ହେଉଛି ଆମର ଖଣ୍ଡପଡ଼ା ଗ୍ରାମ, ଖଣ୍ଡପଡ଼ା ପ୍ରପର ଖଣ୍ଡପଡ଼ା ଉପରେ ଆମର ଅଛି ଲବକୁଶ ନାଟକ। ଆଉ ସେଠିକି ଯଦି ଖଣ୍ଡପଡ଼ା ନିକଟସ୍ଥ ଗ୍ରାମର ଗଣିତ ଦର୍ଶକ ବନ୍ଧୁମାନେ ଯିବେ, ଯେମିତି ସେୟାର କରିବେ। ଆମ ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ତ ଜାଣିଛି ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆପଣଙ୍କର ନିଶ୍ଚିତ ମଙ୍ଗଳ ବିଧାନ କରିବେ। ଏମିତି ବର୍ତ୍ତମାନ ଆମକୁ ମନେ ରଖିଥାନ୍ତୁ, ଅଗଣିତ ଦର୍ଶକ ବନ୍ଧୁମାନେ ମନେ ରଖିଥାନ୍ତୁ। ଆଉ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଗୁରୁଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ବର୍ତ୍ତମାନ ମୁଁ ତ ଗେଟଅପ୍ ନେଇଛି, ପ୍ରଭୁ ରଘୁନାଥଙ୍କ ଅବତାରରେ ଗେଟଅପ୍ ନେଇଛି, ନିଜେ ବି ରଘୁନାଥ। ଆଉ ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କର ନିଶ୍ଚିତ ମୋର ପ୍ରାର୍ଥନା, ବଳିଆର ବାହୁଙ୍କ ଉପରେ ମୋର ନିଶ୍ଚିତ ଇଏ ଆଶା ଭରସା, କିନ୍ତୁ ଆପଣମାନଙ୍କ ଉପରେ କିନ୍ତୁ ନିଶ୍ଚିତ ଭଲ ରଖିବେ, କିନ୍ତୁ ଆପଣଙ୍କର ମଙ୍ଗଳ ବିଧାନ କରିବେ। କିନ୍ତୁ ମୋର କହିବାର କାରଣ କ'ଣ ହେଉଛି, ଆଉ ତଥାପି ଗୋଟେ ସର୍ଟରେ ଗୀତ ଆପଣଙ୍କ ନିକଟରେ ନିଶ୍ଚିନ୍ତ ପକେଇବି।
ଜୋରିଆ ଟିକେ।
ଗୀତ ନିଶ୍ଚିନ୍ତ ପକେଇବି। ଆଉ ମା ଘୋଡ଼ା ଦେଇ ଆଉ ବାବା ଗଡ଼ିକେଶ୍ୱର ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ ବିଧାନ କରନ୍ତୁ। ଆଉ ଏହିପରି ଲୀଳା ଥାଉ, ସଂସାର ସୁଖୀ ହଉ ବୋଲେ ଆମେ ଦେଖିବାର। ଆଉ ରାଜ୍ୟରୁ କରୋନା ଭୂତାଣୁ ଦୂରୀଭୂତ ହଉ ବୋଲେ ଆମେ ଦେଖିବାର।
ଆମର ସିଲୁ ଭାଇ।
ବର୍ତ୍ତମାନ ସିଲୁ ଯେ କି ସ୍ୱାମୀଙ୍କ ଲକ୍ଷ୍ମଣ ଆମର ବର୍ତ୍ତମାନ ବାଳିବଧ ନାଟକର ଲକ୍ଷ୍ମଣ, ବର୍ତ୍ତମାନ ନାରଦ ଭୂମିକାରେ ବର୍ତ୍ତମାନ ଫେରୁଛନ୍ତି। କିଛି ଜିନିଷ ସିଲୁ ଟିକେ ଦର୍ଶକ ବନ୍ଧୁମାନଙ୍କୁ କିଛି, ଆମ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହ, କିଛି ପ୍ଲିଜ୍ ସିଲୁ କୁହ।
ମୁଁ ଆଉ ଅଧିକଟା ବି କ'ଣ କହିବି? ମୁଁ ତ ବଡ଼ ଭାଇ ଆପଣମାନଙ୍କୁ ବହୁତ କିଛି କହିସାରିଥିବେ। ଆଉ ମୁଁ ତ ଏବେ ସିନ୍ରୁ ଆସିଲି। ଆଉ ଆପଣମାନଙ୍କୁ ଖାଲି ଗୋଟେ କଥା କହି ରଖିବି, ମୋର ବି ଗୋଟିଏ ଚ୍ୟାନେଲ୍ ଅଛି, ଏହିପରି ଛୋଟ ଚ୍ୟାନେଲ୍ଟିଏ, ଆର୍ କେ ସାହୁ ବୋଲି ମୋର ଗୋଟେ ଚ୍ୟାନେଲ୍ ଅଛି। ନିଶ୍ଚୟ ସେଇ ଚ୍ୟାନେଲ୍ଟିକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆଉ ଏତିକି କହିବି। ଆଉ ଏଇ ଚ୍ୟାନେଲ୍ ଗୁଡ଼ିକୁ, ମନୋଜ ଭାଇଙ୍କର ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବାନା ଭାଇଙ୍କ ଚ୍ୟାନେଲ୍କୁ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଆଉ ନିଜକୁ ବି କାହିଁ ଛୋଟ ସିଲୁ ତଥାପି ହଁ, ଯଦିଓ କହୁଛ ଗୋଟେ ଗୀତ, ସର୍ଟରେ ଗୀତ ଗୋଟେ ଗାଇଦେବା।
ଗୀତ ଗୋଟେ।
ଦର୍ଶକ ବନ୍ଧୁ କିଛି କହିଛନ୍ତି, କିନ୍ତୁ ବିନା ତମେ ଗ୍ରୀନ୍ ରୁମ୍ ହଲରେ ବର୍ତ୍ତମାନ ଗୀତଟା ଆମ ଆଗରେ ପ୍ରକାଶ କର। ଲଗେଇବ ପ୍ରାଣର ବାନ୍ଧବୀ ଗୀତଟା ଟିକେ ପଦେ ଅଧେ କହିବ ବିନା ମ୍ୟୁଜିକ୍ରେ। ତଥାପି ମୁଁ ଦର୍ଶକ ବନ୍ଧୁଙ୍କ ଆଗରେ ଆଜି ବି ପକେଇ ଦେଉଛି, ଏଇ କ୍ଷଣି ବି ଆରମ୍ଭ କରିଦେଲି। ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ ରେ।
ଚନ୍ଦ୍ରବଦନୀ ମୋ ଜଗାମିନୀ ଜମା ମୁଇଁ ଭୁଲି ପାରୁନି। ହୀନ କର୍ମା ଜନ୍ମ ମୋର, ହୀନ କର୍ମା ଜନ୍ମ ମୋର, ହେଲି ମାନହୀନରେ ପ୍ରାଣର ବାନ୍ଧବୀ ମୋର। ପ୍ରିୟତମା ବର୍ଣ୍ଣିବି ଗରିମା, ଅନ୍ତର କରିଣ ମତେ, ଅନ୍ତର କରିଣ ମତେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେ ସୁଗ୍ରୀବ ଆମର ବାପି ଭାଇ, ସେ ପଦ କିଛି କହିବେ। ବାପି ଭାଇ, ପ୍ଲିଜ୍ କୁହ।
ବର୍ତ୍ତମାନ ସମସ୍ୟା, କରୋନା ସମସ୍ୟାରେ ଆମେ ଯେଉଁ ଗତିବିଧି ନେଇକି ନାଟକ ଅନୁଷ୍ଠାନ କରୁଛୁ, ସେ ରଘୁନାଥ ଉପରୁ ଛାଡ଼ି ଦେଇଛୁ, ବାବା ସବୁ ଛାଡ଼ି ଦେଇଛୁ। ପ୍ରଭୁ ଯାହା ତୁମେ କରିବ, ଆମେ ତମ ଅନୁଷ୍ଠାନ କରୁଛୁ। ତମେ ମାରିଲେ ମାରିବ, ରଖିଲେ ରଖିବ, ତମ ଅନୁଷ୍ଠାନ ଏଇଠି କରୁଥିବୁ, ଏଇଠି ଗାଉଥିବୁ, ଦେଉଥିବୁ। ରଖେ ହରି ମାରେ କିଏ, ମାରେ ହରେ ରଖେ କିଏ? ତୁମେ ଯାହା ପ୍ରଭୁ ବାବା କରି ବିଷୟରେ ଏତିକି ଆପଣ କରିଦେଲେ ବୋଲି।
Thank you Bapi ଭାଇ, ଅଲ୍ the best. ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖରେ ତମେ କିଛି ଗାନ କଲ ବା କିଛି ବାକ୍ୟ କିଛି କହିଲ, ବହୁତ ଖୁସି ଲାଗିଲା ବାପି ଭାଇ। ଅଲ୍ the best Bapi ଭାଇ, ଅଲ୍ the ବହୁତ ବହୁତ ଭଲ। ବର୍ତ୍ତମାନ ଆମର ଆମ ଗହଣରେ ବର୍ତ୍ତମାନ ଆମର ଜଣେ ଉପସ୍ଥିତ ସାନ ଭଉଣୀ ଜଣେ ଅଛନ୍ତି, ସେ କଥା କୁହନ୍ତୁ ଆମ ନାଟକ ବିଷୟରେ କିଛି। ମନୋଜ ଭାଇ ଚ୍ୟାନେଲ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବର୍ତ୍ତମାନ ଯିଏକି ଆମର ସୁକୁଟା ବାନର ଭୂମିକାରେ ଅଛନ୍ତି, ସେ କଥା କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆଉ ସୁକୁଟା ତ ଜାଣିଛନ୍ତି, ବର୍ତ୍ତମାନ କିଛି କୁହ ସୁକୁଟା।
ହାଏ, ନମସ୍କାର। ଏଇଟା କାହା ଚ୍ୟାନେଲ? ମନୁ ଭାଇ। ମନୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଅଲ୍ the ଆଉ ଏ ତ ଜାଣିଛନ୍ତି, ବର୍ତ୍ତମାନ ଇଏ ତ ମନେ ବାବୁଙ୍କ ଚ୍ୟାନେଲ ଚାହିଁଲେ ତ ଜାଣିଛନ୍ତି, ଆମର ବାନାବର ଯିଏକି ଆମର ଗୋଟେ ବହୁତ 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 ବଡ଼ ବଡ଼ ଫ୍ୟାନ୍ ବା ସେ ଗୋଟେ ସାନ ଭାଇ, ଆଉ ତାଙ୍କର ବାନାବର ଚ୍ୟାନେଲ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, କମେଣ୍ଟ ମଧ୍ୟ କରିବେ। ଆଉ ଆପଣଙ୍କ ଗହଣରେ ବହୁତ କିଛି କହିପାରିବି, ଆପଣ ତ ଜାଣିଛନ୍ତି। ଆଉ ମାତାଙ୍କୁ ସବୁବେଳେ କାମ ପାଇଥିବେ, ସବୁ ଅଜାମର ହଉ, ସବୁ ମାତାଙ୍କର ଖେଳ ଖେଳିଲା। ଆଉ ଜାଣିଛନ୍ତି ଆପଣମାନେ ତ ଜାଣିଛନ୍ତି, ଜଗତ ସୀତା କିଛିଟା କୁହନ୍ତେ, ଭାବଥିଲେ ବହୁତ ଭଲ। କିଛି ଜାଣିପାରୁଛନ୍ତି ରାଜନନ୍ଦନୀ ସୀତା ଜନକ ନନ୍ଦିନୀ ସୀତା ତାଙ୍କର ଅଲି ବା ଏକମାତ୍ର କନ୍ୟା, ସେ ଯାହାହେଲେ ଆମ ଗହଣରେ କିଛି ପଦ ଦେବେ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରୁଛି ଆପଣ ମନୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଅଲ୍ the best. ବହୁତ ବହୁତ ଆନନ୍ଦ ଲାଗିଲା। ବର୍ତ୍ତମାନ ଜନକ ନନ୍ଦିନୀ ସୀତା ଆପଣଙ୍କ ଗହଣରେ କିଛି ଯଦି ପ୍ରକାଶ କରିପାରିଛନ୍ତି, ବହୁତ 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 ମନେ ମନେ କରୁଛି। ବର୍ତ୍ତମାନ ଆଉ ଆମେ କିଛି
ବାହାରକୁ ନୁହଁ ସଡ଼ୁ।
ନାଟକ ବିଷୟରେ କିଛି କୁହ, କେମିତି ଲାଗୁଛି? ହଁ, thank you ଭାଇ, thank you ଭାଇ। ସେତିକି କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ବାହାରକୁ ନୁହଁ, ବାହାରକୁ।
ବର୍ତ୍ତମାନ ମୁଁ କରୁଛି, ଏଇ ଗ୍ରାମରେ ଆମ ପାଇଁ ବର୍ତ୍ତମାନ ରେକର୍ଡ଼ିଂ କରିବା ପାଇଁ ବନ୍ଦ କରିଛନ୍ତି, ହେବେ ନାହିଁ ମାନେ, କାଲି ଖଣ୍ଡପଡ଼ା ନିକଟରେ ବା ଖଣ୍ଡପଡ଼ାର କିଛି ମାନେ ନିକଟସ୍ଥ ଦର୍ଶକମାନେ ଆମ ଗ୍ରହଣକାରୀ ଉପସ୍ଥିତ ହେବେ ନିଶ୍ଚିତ। ମୁଁ ଆଶା କରୁଛି ବା ଭରସା କରୁଛି, ନିଶ୍ଚିତ ସେମାନେ ଯାଉଛନ୍ତି, ନିଶ୍ଚିତ ଆମ ଗ୍ରହଣ ହେବେ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜାଣିଛନ୍ତି।
ଜଗନ୍ନାଥ, ଜୟ ଶ୍ରୀରାମ। ନିଶ୍ଚୟ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଏଥିରେ ଅଛନ୍ତି ବାନାବାବୁ, କିଛି କହିଛନ୍ତି।
ଆଉ ଆମର ସାନ ଭଉଣୀ ବର୍ଷା ଯିଏକି, ସିଏ ବି କିଛି କହିଛନ୍ତି। ଆଉ ଜଣେ ସାନ ଭଉଣୀ ପାଖରେ ଥିଲେ, ସିଏ ବି କିଛି କହିଛନ୍ତି। ଆଉ ବାପି ଭାଇ, ଛୋଟ ଛୋଟ କଳାକାରମାନେ ଆମର ସମସ୍ତେ କିଛି କହିଛନ୍ତି। ମୁଁ ଭାବୁଛି ନିଶ୍ଚୟ ଭଲ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ବାଏ, ଜୟ ଜଗନ୍ନାଥ।
ମୁଁ କହିବିନି।
କୁହ।
ହାଏ, ମୁଁ ହେଉଛି ଆପଣଙ୍କର ପ୍ରିୟ ଆଦରର କୁନି ଛୋଟ ଭାଇ ଗୋଟେ। ଆଉ ମୁଁ କିବୋର୍ଡ଼ ବଜାଉଛି, ଏବେ ନୂଆ ନୂଆ ଶିଖୁଛି। ଆଉ ଆଜି ବହୁତ ନାଚ ଭଲ ହେଉଛି। ଆଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋର ଗୋଟେ ଚ୍ୟାନେଲ୍ ଅଛି, ସେ ହେଉଛି SRP studio ଆଉ ପାନ୍ନା, ମୋ ନାଁରେ ଅଛି ଚ୍ୟାନେଲଟି। ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ମୁଁ ଏତିକି କହି ମୋ ଧନ୍ୟବାଦ।